ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆଜି 30/7/2025 କାଲିର ମୂରଲୀ କ୍ଲାସ୍ କରିଦେଉଛି। ଯିଏ ବାବାଙ୍କୁ ଅଧିକ ୟାଦ କରିଥାନ୍ତି, ସେମାନଙ୍କୁ ଅଧିକ ଶକ୍ତି ମିଳିଥାଏ। କାହିଁକି ନା ୟାଦ ଦ୍ୱାରା ୟାଦ ମିଳିଥାଏ। ଯୋଗ ଏବଂ ଜ୍ଞାନ ଦୁଇଟି ଜିନିଷ ଅଟେ। ଯୋଗ ବହୁତ ବଡ଼ ଜିନିଷ ଅଟେ। ଯୋଗ ଦ୍ୱାରା ଆତ୍ମା ସତ୍ୱ ପ୍ରଧାନ ହୋଇଥାଏ। ୟାଦ ବିନା ସତ୍ୱ ପ୍ରଧାନ ହେବା ଅସମ୍ଭବ। ଭଲ ଭାବରେ ସ୍ନେହରେ ବାବାଙ୍କୁ ୟାଦ କଲେ ସ୍ୱତଃ ଶକ୍ତି ମିଳିବ, ସୁସ୍ଥ ହୋଇଯିବ। ଶକ୍ତି ମିଳିଲେ ଆୟୁ ବୃଦ୍ଧି ହେବ। ପିଲାମାନେ ୟାଦ କଲେ ମଧ୍ୟ ବାବା ସର୍ଚ୍ଚ ଲାଇଟ୍ ଦେଇଥାନ୍ତି ପିଲାମାନଙ୍କୁ ୟାଦ କରିବା ପାଇଁକି। ମଧୁର ସନ୍ତାନମାନଙ୍କୁ ଏହା ପକ୍କା ୟାଦ ରଖିବା ଉଚିତ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବା ପତିତ ପାବନ ମଧ୍ୟ ଅଟନ୍ତି, ସଦ୍ଗତି ଦାତା ବି ଅଟନ୍ତି। ସଦ୍ଗତି ଅର୍ଥାତ୍ ସ୍ୱର୍ଗ ରାଜତ୍ୱ ଦିଅନ୍ତି। ବାବା କେତେ ମିଠା, କେତେ ସ୍ନେହରେ ପିଲାମାନଙ୍କୁ ବସି ପାଠ ପଢ଼ାଉଛନ୍ତି। ବାବା ଦାଦାଙ୍କର ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ବାବା ପିଲାମାନଙ୍କୁ କେତେ ସ୍ନେହ ଦେଉଛନ୍ତି, କିନ୍ତୁ କିଛି କଷ୍ଟ ଦେଉନାହାନ୍ତି। କେବଳ କହୁଛନ୍ତି, ମୋତେ ୟାଦ କର ଏବଂ ଚକ୍ରକୁ ୟାଦ କର। ବାବାଙ୍କ ୟାଦରେ ହୃଦୟ ଏକଦମ ସ୍ଥିର ହୋଇ ରହିଯିବା ଦରକାର। ଏକମାତ୍ର ବାବାଙ୍କ ୟାଦରେ ତୁମେ ବ୍ୟାକୁଳ ହେବା, ତଡ଼ପାଇବା ଦରକାର। କାହିଁକି ନା ବାବାଙ୍କ ଠାରୁ କେତେ ଭାରି ବର୍ଷା ମାନେ ଆଶୀର୍ବାଦ ମିଳିଥାଏ। ନିଜକୁ ଦେଖିବା ଦରକାର, ମୋର ବାବା ମୋ ସାଥିରେ କେତେ ସ୍ନେହ ରହିଛି, ମୋ ପାଖରେ କେତେ ଦୈବୀ ଗୁଣ ରହିଛି। କାହିଁକି ନା ତୁମେ ସନ୍ତାନମାନେ ଏବେ କଣ୍ଟାରୁ ଫୁଲ ହେଉଛ। ଯେତେ ଯେତେ ଯୋଗରେ ରହିବ, ସେତେ କଣ୍ଟାରୁ ଫୁଲ ସତ ପ୍ରଧାନ ହୋଇଯିବ। ଯିଏ ବହୁତ କଣ୍ଟାକୁ ଫୁଲ କରିଥାନ୍ତି, ଯିଏ ବହୁତ କଣ୍ଟାକୁ ଫୁଲ କରିଥାନ୍ତି, ତାଙ୍କୁ ହିଁ ସଚ୍ଚା ସୁଗନ୍ଧିତ ଫୁଲ କୁହାଯିବ। ସେ କେବେ ହେଲେ କାହାକୁ କଣ୍ଟା ମାରିବେ ନାହିଁ। କ୍ରୋଧ ମଧ୍ୟ ବଡ଼ କଣ୍ଟା, ବହୁତ ଦୁଃଖ ଦେଇଥାଏ। ଏବେ ତୁମେମାନେ କଣ୍ଟାର ଦୁନିଆରୁ କୂଳକୁ ଆସିଯାଇଛ। ତୁମେ ସଙ୍ଗମରେ ଅଛ। ଯେପରି ମାଳି ଫୁଲକୁ ଅଲଗା ଅଲଗା ପାତ୍ରରେ ବାହାର କରି ରଖିଥାନ୍ତି, ସେହିପରି ତୁମ ଫୁଲମାନଙ୍କୁ ବି ଏବେ ସଙ୍ଗମଯୁଗୀ ଚାଙ୍ଗୁଡ଼ିରେ ଅଲଗା କରି ରଖାଯାଇଛି। ତାପରେ ତୁମେ ଫୁଲମାନେ ସ୍ୱର୍ଗକୁ ଚାଲିଯିବ। କଳିଯୁଗୀ କଣ୍ଟା ସବୁ ଭସ୍ମ ହୋଇଯିବ। ବାବା କହୁଛନ୍ତି, ମିଠା ସନ୍ତାନମାନେ, ତୁମେ ଯେତେବେଳେ ଅନ୍ୟ କଲ୍ୟାଣ, ଅନେକ କଲ୍ୟାଣ କରିବ, ସେବେ ସେତେ ତୁମକୁ ତାର ଫଳ ମିଳିବ। ବହୁତ ରାସ୍ତା ବତାଇବ ତ ଆଶୀର୍ବାଦ, ବହୁତଙ୍କ ରାସ୍ତା ବତାଇବ ତ ବହୁତଙ୍କର ଆଶୀର୍ବାଦ ମିଳିବ। ଜ୍ଞାନ ରତ୍ନରେ ଝୁଲା ଭରି ରଖି ତାପରେ ଦାନ କରିବାକୁ ହେବ। ଜ୍ଞାନ ସାଗର ତୁମକୁ ରତ୍ନର ଥାଳି ଭରି ଭରି କରି ଦେଉଛନ୍ତି। ଯେଉଁମାନେ ତାହାର ଜ୍ଞାନର ଦାନ କରିଥାନ୍ତି, ଯେଉଁମାନେ ତାହାର ଦାନ କରିଥାନ୍ତି, ସିଏ ସମସ୍ତଙ୍କର ପ୍ରିୟ ଲାଗିଥାନ୍ତି। ପିଲାମାନଙ୍କର ଅନ୍ତରରେ କେତେ ଖୁସି ରହିବା ଦରକାର। ଯିଏ ସେନ୍ସିବୁଲ୍ ମାନେ ଚାଲାକ, ସିଏ ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ପିଲା ତ କହିବେ, ଆମେ ବାବାଙ୍କ ଠାରୁ ପୁରା ବର୍ଷା ନେବୁ, ଏକଦମ ଲାଗି ରହିବେ। ବାବାଙ୍କ ଉପରେ ବହୁତ ସ୍ନେହ ରହିବ। କାହିଁକି ନା ଜାଣିଛନ୍ତି, ପ୍ରାଣଦାତା ବାବା ମିଳିଛନ୍ତି। ଜ୍ଞାନର ବରଦାନ ଏପରି ଦେଉଛନ୍ତି, ଯଦ୍ୱାରା ଆମେ କ'ଣରୁ କ'ଣ ହୋଇଯାଉଛୁ, ଅସମର୍ଥରୁ ସମର୍ଥ ହୋଇଯାଉଛୁ। ଏତେ ଭଣ୍ଡାର ଭରପୁର କରିଦେଉଛନ୍ତି। ବାବାଙ୍କୁ ଯେତେ ଯେତେ ୟାଦ କରିବ, ସେତେ ଲଭ୍ ରହିବ, ଆକର୍ଷଣ ରହିବ। ଛୁଞ୍ଚି ସଫା ହୋଇଥିଲେ ଚୁମ୍ବକ ଆଡ଼କୁ ଆକର୍ଷିତ ହୋଇଥାଏ। ବାବାଙ୍କୁ ୟାଦରେ କଳଙ୍କି ବାହାରିଯିବ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ମନେ ନ ପଡ଼ନ୍ତୁ। ବାବା ବୁଝାଉଛନ୍ତି, ମିଠା ସନ୍ତାନମାନେ, କିଛି ଭୁଲ କର ନାହିଁ। ସୁଦର୍ଶନ ଚକ୍ରଧାରୀ ହୁଅ, ଲାଇଟ୍ ହାଉସ୍ ହୁଅ। ସୁଦର୍ଶନ ଚକ୍ରଧାରୀ ହେବାର ଅଭ୍ୟାସ ଭଲ ଭାବରେ ହୋଇଗଲେ ପୁଣି ତୁମେ ଯେପରି ଜ୍ଞାନର ସାଗର ହୋଇଯିବ। ଯେପରି ବିଦ୍ୟାର୍ଥୀ ପଢ଼ିକରି ଟିଚର ହୋଇଯାଇଥାନ୍ତି, ତୁମର ଧନ୍ଦା ହିଁ ଏହା ଅଟେ। ସମସ୍ତଙ୍କୁ ସୁଦର୍ଶନ ଚକ୍ର କର, ତେବେ ଚକ୍ରବର୍ତ୍ତୀ ରାଜାରାଣୀ ହେବ। ବାବା କହୁଛନ୍ତି, ସନ୍ତାନମାନେ, ତୁମ ବିନା ମୋତେ ଯେପରି ବେଆରାମୀ ଅଶାନ୍ତି ଲାଗୁଛି, ଯେତେବେଳେ ଅନେକ ସମୟ ଅଶାନ୍ତି ହୋଇଯାଇଥାଏ, ବାସ୍ ଏବେ ମୁଁ ଯିବି। ପିଲାମାନେ ବହୁତ ଡାକୁଛନ୍ତି, ବହୁତ ଦୁଃଖୀ ଅଟନ୍ତି, ଦୟା ଲାଗୁଛି, ସେଥିପାଇଁ ମୁଁ ଆସୁଛି ତୁମ ସନ୍ତାନମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରିବାକୁ। ଏବେ ତୁମ ସନ୍ତାନମାନଙ୍କୁ ଘରକୁ ଯିବାର ଅଛି। ତାପରେ ପୁଣି ସେଠାରେ ତୁମେ ସ୍ୱତଃ ହିଁ ସୁଖଧାମକୁ ଚାଲିଯିବ। ସେଠାରେ ମୁଁ ତୁମର ସାଥୀ ହେବି। ନିଜ ଅବସ୍ଥା ଅନୁସାରେ ତୁମର ଆତ୍ମା ଚାଲିଯିବ। ଧାରଣା ପାଇଁ ମୁଖ୍ୟ ସାରାଂଶ। ବାବାଙ୍କ ଠାରୁ କରେଣ୍ଟ ସ୍ରୋତ ନେବା ପାଇଁ ବହୁତ ସ୍ନେହରେ ବାବାଙ୍କୁ ୟାଦ କରିବା ଉଚିତ। ଏହି ୟାଦ ହିଁ ସୁସ୍ଥ କରିଦେବ। କରେଣ୍ଟ ଶକ୍ତି ନେଲେ ଆୟୁ ହିଁ ବଢ଼ିବ। ୟା ଦ୍ୱାରା ବାବାଙ୍କର ସର୍ଚ୍ଚ ଲାଇଟ୍ ମିଳିବ। ଭୁଲ କରିବା ପାଇଁ ସୁଦର୍ଶନ ଚକ୍ରଧାରୀ ଲାଇଟ୍ ହାଉସ୍ ହେବା ଉଚିତ। ଏହାଦ୍ୱାରା ହିଁ ଜ୍ଞାନର ସାଗର ହୋଇ ଚକ୍ରବର୍ତ୍ତୀ ରାଜାରାଣୀ ହୋଇଯିବ। ବରଦାନ।
ସମସ୍ତଙ୍କୁ ଖୁସି ଖବର ଶୁଣାଇଥିବା ଖୁସିର ସମ୍ପତ୍ତିରେ ଭରପୁର ଭଣ୍ଡାର ଭବ। ସର୍ବଦା ନିଜର ଏହି ସ୍ୱରୂପକୁ ସମ୍ମୁଖରେ ରଖ କି ମୁଁ ଖୁସିର ସମ୍ପତ୍ତିରେ ଭରପୁର ଭଣ୍ଡାର ଅଟେ। ଯାହା ବି ଅଗଣିତ ବା ଏବଂ ଅବିନାଶୀ ସମ୍ପତ୍ତି ମିଳୁଛି, ସେହି ସମ୍ପତ୍ତିକୁ ସ୍ମୃତିରେ ଆଣ। ସମ୍ପତ୍ତିକୁ ସ୍ମୃତିରେ ଆଣିଲେ ଖୁସି ହେବ ଏବଂ ଯେଉଁ ଖୁସି ଥାଏ ସେଠାରେ ସଦାକାଳ ପାଇଁ ଦୁଃଖ ଦୂର ହୋଇଯାଇଥାଏ। ସମ୍ପତ୍ତିର ସ୍ମୃତିରେ ଆତ୍ମା ସମର୍ଥ ହୋଇଯାଇଥାଏ, ବ୍ୟର୍ଥ ସମାପ୍ତ ହୋଇଯାଇଥାଏ। ଭରପୁର ଆତ୍ମା କେବେ ହେଲେ ବି ହଲଚଲରେ ଆସନ୍ତି ନାହିଁ। ସେ ନିଜେ ବି ଖୁସିରେ ରୁହନ୍ତି ଏବଂ ଅନ୍ୟମାନଙ୍କୁ ବି ଖୁସିର ଖବର ଦେଇଥାନ୍ତି, ଶୁଣାଇଥାନ୍ତି। ସ୍ଲୋଗାନ: ଯୋଗ୍ୟ ହେବାର ଅଛି ତ କର୍ମ ଏବଂ ଯୋଗର ସନ୍ତୁଳନ ରଖ। ଅବ୍ୟକ୍ତ ଇଶାରା: ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାରେ ନିମିତ୍ତ ହୁଅ। ସେବାର ମୁଖ୍ୟ ଦ୍ୱାରା ପରିଚୟ ଦେବାରେ ସମୟ ବି ଲଗାଉଛ, ସମ୍ପତ୍ତି ବି ଲଗାଉଛ, ହଲଚଲ ବି ହେଉଛ, ଥକି ବି ଯାଉଛ, କିନ୍ତୁ ଶ୍ରେଷ୍ଠ ସଂକଳ୍ପରେ ସେବାରେ ଏସବୁ ବଞ୍ଚିଯିବ। ତେଣୁ ଏହି ଶ୍ରେଷ୍ଠ ସଂକଳ୍ପ ଶକ୍ତିକୁ ବଢ଼ାଅ, ଦୃଢ଼ତା ସମ୍ପନ୍ନ ସଂକଳ୍ପ କର, ତେବେ ପ୍ରତ୍ୟକ୍ଷତା ଶୀଘ୍ର ଆସିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଜୟ ଜଗନ୍ନାଥ। ତା ସାଙ୍ଗେ ରହିଛି ଡ୍ରାମାରେ କିଛି ଗଭୀର ରହସ୍ୟ ସନ୍ଦେଶ ପୁତ୍ରୀମାନଙ୍କ ଦ୍ୱାରା। ଏହି ବିରାଟ ଡ୍ରାମାରେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଠାରେ ନିଜ ନିଜ ସ୍ଥିତି ଅନୁସାରେ ସାରା ଜୀବନରେ ଜ୍ଞାନ ଅଥବା ଅଭିନୟ ଠାରୁ ସମାହିତ ରୂପରେ ରହିଥାଏ। ଜୀବାତ୍ମା ମଧ୍ୟ ସାରା ଜୀବନରେ ପରିଚୟ ମର୍ଜ ହୋଇଥିବା କାରଣରୁ ଠିକ୍ ସମୟରେ ଇମର୍ଜ ହୋଇଯାଇଥାଏ। ପ୍ରତ୍ୟେକଙ୍କଠାରେ ନିଜ ନିଜର ସମ୍ପୂର୍ଣ୍ଣତା ଅବସ୍ଥା ଅନୁସାରେ, ସମ୍ପୂର୍ଣ୍ଣତାର ଅବସ୍ଥା ଅନୁସାରେ ଜ୍ଞାନ ଅଥବା ଅଭିନୟ ଯାହାକି ମର୍ଜ ହୋଇକରି ଅଛି, ତାହା ହିଁ ଠିକ୍ ସମୟରେ ଇମର୍ଜ ହୋଇଥାଏ, ଯାହାଦ୍ୱାରା ତୁମେ ସମସ୍ତେ ଜ୍ଞାନୀ ଜ୍ଞାନା ହୋଇଯାଉଛ, ଜ୍ଞାତା ହୋଇଯାଉଛ। ଏହି ବିରାଟ ନାଟକର ପ୍ରତିଟି ସେକେଣ୍ଡରେ ନୂଆ ଅଭିନୟ ହୋଇଥିବା କାରଣରୁ ତୁମକୁ ଏପରି ଜଣାପଡ଼ିବ କି ଯେପରି ଏବେ ଏବେ ମୁଁ ଏଠାକୁ ଆସିଛି। ପ୍ରତିଟି ସେକେଣ୍ଡରେ ଅଭିନୟ ଅଲଗା ଅଲଗା ହୋଇଥାଏ। କଳ୍ପ ପୂର୍ବରୁ ଘଡ଼ିର ପୁନରାବୃତ୍ତି ହୋଇଥାଏ, ପରନ୍ତୁ ଯେତେବେଳେ ବାସ୍ତବିକ ଜୀବନରେ ଚାଲୁଛ, ସେତେବେଳେ ନୂଆ ପରି ଲାଗୁଛି। ଏହାକୁ ବୁଝି ଆଗକୁ ବଢ଼ି ଚାଲ। ଏପରି କେହି କହିପାରିବେ ନାହିଁ କି ମୁଁ ତ ଜ୍ଞାନ ପ୍ରାପ୍ତି କରିନେଲି, ମୁଁ ଯାଉଛି। ଯେପର୍ଯ୍ୟନ୍ତ ବିନାଶ ହୋଇନାହିଁ, ସେ ପର୍ଯ୍ୟନ୍ତ ସାରା ଅଭିନୟ ଏବଂ ସାରା ଜ୍ଞାନ ନୂଆ। ଏହି ବିରାଟ ଡ୍ରାମାରେ ଯାହା ପୂର୍ବରୁ ନିର୍ମିତ କରି ହୋଇ ଆସିଛି, ଏହା ନିଶ୍ଚିତ ଆଧାରରେ ତିଆରି ହୋଇଛି। ପୂର୍ବ ନିଶ୍ଚିନ୍ତକୁ କେହି ଯଦି ଟାଳି ଦେଉଛନ୍ତି ବା ତିଆରି କରୁଛନ୍ତି, ତାହା ସବୁ ନିଜ ଉପରେ ନିର୍ଭର କରୁଛି। ମୁଁ ନିଜେ ହିଁ ନିଜର ଶତ୍ରୁ ଏବଂ ନିଜେ ହିଁ ନିଜର ମିତ୍ର ଅଟେ। ଏବେ ତୁମକୁ ବହୁତ ରମଣୀୟ ମିଠା ହେବାର ଅଛି ଏବଂ କରାଇବାର ଅଛି। ଏହି ବିରାଟ ମୁଭିରେ, ଏହି ବିରାଟ ଫିଲ୍ମରେ ଏହି ସହନ କରିବା ପାଇଁ ତୁମକୁ କଳ୍ପ ପୂର୍ବରୁ ଏହି ମିଠା ସ୍ୱପ୍ନ ଅଟେ, କାରଣ ତୁମର ତଥାପି କିଛି ହୁଏ ନାହିଁ। ଯେଉଁମାନେ ବି ତୁମକୁ ହଇରାଣ କରୁଛନ୍ତି, ସେମାନେ ବି କହିବେ କି ମୁଁ ଏହାଙ୍କୁ ଏତେ ହଇରାଣ କଲି, ଦୁଃଖ କଲି, କିନ୍ତୁ କି ପରନ୍ତୁ ଇଏ ତ ପୁଣି ଡିଭାଇନ୍ ଦିବ୍ୟ ଏକତା, ସୁପ୍ରିମ ୟୁନିଟି, ସର୍ବୋଦୟ ଏକତା, ବିଜୟୀ ପାଣ୍ଡବ ହୋଇ ରହୁଛନ୍ତି। ଏହା ପୂର୍ବ ନିମିତ୍ତ ଡ୍ରାମାକୁ କେହି ଟାଳି ପାରିବେ ନାହିଁ। ବାବା ବାର ବାର ବୁଝାଉଛନ୍ତି, ଏତେ ଇଜିଲି ବି ବୁଝାଉଛନ୍ତି ଆମମାନଙ୍କୁ। ଏକ ବିରାଟ ମୁଭିରେ ଦେଖ କିପରି ଚମତ୍କାର ରହିଛି। ତୁମେ ପ୍ରତ୍ୟକ୍ଷ ପାଣ୍ଡବମାନେ ହିଁ ଆସିଛ ଏବଂ ତୁମର ପୁରୁଣା ଚିତ୍ର ଏବଂ ଚିହ୍ନଗୁଡ଼ିକୁ ଏବେ ଏପର୍ଯ୍ୟନ୍ତ ରହିଛି। ଯେପରି ପୁରୁଣା କାଗଜ, ପୁରୁଣା ଶାସ୍ତ୍ର, ଗୀତା ପୁସ୍ତକ ଆଦି ସମ୍ଭାଳିକି ରଖିଥାନ୍ତି, ତାହାର ବହୁତ ସମ୍ମାନ କରିଥାନ୍ତି, ଏହିପରି ପୁରୁଣା ଜିନିଷ ରହିଥିଲେ ମଧ୍ୟ ଏବେ ନୂଆ ବସ୍ତୁ ଉଦ୍ଭାବନ ହେଉଛି। ପୁରୁଣା ଗୀତ ବାସ୍ତବରେ ଥିଲେ ମଧ୍ୟ ନୂଆ ଗୀତର ଉଦ୍ଭାବନ ହେଉଛି। ପୁରୁଣାର ଅନ୍ତ ହେବା ସେତେବେଳେ ଯେତେବେଳେ ନୂଆର ସ୍ଥାପନ ହୋଇଯିବ। ଏବେ ତୁମେ ବାସ୍ତବ ଜୀବନର ଜ୍ଞାନକୁ ପ୍ରତ୍ୟକ୍ଷ ରୂପରେ ଧାରଣ କରୁଥିବା କାରଣରୁ ଦୁର୍ଗା, କାଳୀ ଆଦି ହେଉଛ। ପୁରୁଣା 16 ଜଡ଼ ଚିତ୍ରଗୁଡ଼ିକୁ ବିନାଶ ହୋଇ ନୂଆ ଚୈତନ୍ୟ ସ୍ୱରୂପରେ ସ୍ଥାପନା ହୋଇଥାଏ। ଏକ ବିରାଟ ଫିଲ୍ମର ଯୋଜନା ଅନୁସାରେ ସଙ୍ଗମର ମିଠା ସମୟରେ ଆପଣ ଅନ୍ୟାନ୍ୟ ଦେବୀ ସନ୍ତାନମାନେ ହିଁ ବିକାର ଉପରେ ବିଜୟ ପ୍ରାପ୍ତ କରି ବୈକୁଣ୍ଠରେ ମିଠା ଲଟେରୀ ପ୍ରାପ୍ତ କରୁଛ। ଆପଣଙ୍କର ଏହି ଲଲାଟରେ କେତେ ଭାଗ୍ୟବାନ ଅଟେ। ବର୍ତ୍ତମାନ ତୁମେ ନର ନାରୀ ଏବଂ ଅବିନାଶୀ ଜ୍ଞାନ ଦ୍ୱାରା ପୂଜ୍ୟ ଯୋଗ୍ୟ ଦେବତା ପଦ ପ୍ରାପ୍ତ କରୁଛ। ଏହା ହେଉଛି ଏହି ସଙ୍ଗମର ସୁହାବନା ଆଶ୍ଚର୍ଯ୍ୟଜନକ ସମୟରେ ଆଶ୍ଚର୍ଯ୍ୟଜନକ ରୀତି। ଈଶ୍ୱର ସାକ୍ଷୀ ହୋଇ ଦେଖୁଛନ୍ତି ଯେ ମୁଁ ଯେଉଁ ଅଭିନେତାମାନଙ୍କୁ ଅନେକ ଗହଣାରେ ଆଭୂଷଣରେ ଶୃଙ୍ଗାରିତ କରି ସୃଷ୍ଟିରୂପୀ ଷ୍ଟେଜରେ ନୃତ୍ୟ କରିବା ଅର୍ଥେ ପଠାଇଥିଲି, ସେମାନେ କିପରି ଅଭିନୟ କରୁଛନ୍ତି। ମୁଁ ନିଜର ଦୈବୀ ସନ୍ତାନମାନଙ୍କୁ ସୁବର୍ଣ୍ଣ ଟଙ୍କା, ରୌପ୍ୟ ଟଙ୍କା ଦେଇ କହିଥିଲି କି ଏହି ଆଭୂଷଣ ଏବଂ ଗହଣାଗୁଡ଼ିକ ପିନ୍ଧିକରି ଖୁସି ମିଜାଜ ହୋଇ ସାକ୍ଷୀ ହୋଇ ଅଭିନୟ କରିବ।
ଅଭିନୟ ବି କରିବ ଏବଂ ସାକ୍ଷୀ ହୋଇ ଏହି ଖେଳ ବି ଦେଖିବ, ଫସିଯିବ ନାହିଁ। କିନ୍ତୁ ଅଧାକଳ୍ପ ରାଜଭୋଗ କରି ପୁଣି ଅଧାକଳ୍ପ ନିଜ ରଚନାର ମାୟାଜାଲ ଜାଲରେ ଫସିଗଲ। ଏବେ ପୁନଃ ତୁମକୁ କହୁଛି, ଏହି ମାୟାଜାଲ ଛାଡ଼ିଯାଅ। ଏହି ଜ୍ଞାନ ମାର୍ଗରେ ବିକାରୀ କାର୍ଯ୍ୟରୁ ନିବୃତ୍ତ ହୋଇ ନିର୍ବିକାରୀ ହେଲେ ଆଦି ମଧ୍ୟ ଅନ୍ତ ଦୁଃଖରୁ ମୁକ୍ତ ହୋଇ ଜନ୍ମ ଜନ୍ମାନ୍ତର ପାଇଁ ସୁଖ ପ୍ରାପ୍ତ କରିପାରିବ। ଓମ୍ ଶାନ୍ତି, ଜୟ ଜଗନ୍ନାଥ। ନିଜଠାରୁ କେହି ବି ଉଚ୍ଚ ଅବସ୍ଥାଯୁକ୍ତ ଦ୍ୱାରା ଯଦି କୌଣସି ସାବଧାନୀ ମିଳୁଛି, ତ ତାକୁ ରାଜଯୁକ୍ତ ହୋଇ ଉଠାଇବାରେ ହିଁ କଲ୍ୟାଣ ନିହିତ। ଏହାର ଭିତରର ରହସ୍ୟ ଜାଣିବା ଉଚିତ ଯେ ଏଥିରେ ନିଶ୍ଚିତ କିଛି କଲ୍ୟାଣ ନିହିତ ରହିଛି। ଏହି ଯେଉଁ ପଏଣ୍ଟସ୍ ମୋତେ ଏହାଙ୍କର ମିଳୁଛି, ବିଲକୁଲ ଯଥାର୍ଥ। ତାକୁ ବହୁତ ଖୁସିରେ ସ୍ୱୀକାର କରିବା ଦରକାର, କାହିଁକି ନା ମୋ ଦ୍ୱାରା ଯଦି କେବେ କିଛି ଭୁଲ ହୋଇଯାଉଛି, ତ ସେହି ପଏଣ୍ଟ ମନେ ପଡ଼ିଗଲେ ନିଜକୁ ଠିକ୍ କରିଦେବି। ସେଥିପାଇଁ ତ କିଛି ସାବଧାନୀ ମିଳୁ, ବହୁତ ବିଶାଳ ବୁଦ୍ଧିରେ ଧାରଣ କଲେ ତୁମେ ଉନ୍ନତି ପ୍ରାପ୍ତି ହେବ। ଏବେ ତୁମକୁ ନିତ୍ୟ ଅନ୍ତର୍ମୁଖ ହୋଇ ଯୋଗରେ ରହିବା ଉଚିତ, କାରଣ ଅନ୍ତର୍ମୁଖ ହେଲେ ନିଜେ ଦେଖିପାରିବ। କେବଳ ଦେଖିବ ନାହିଁ, ପରିବର୍ତ୍ତନ ବି କରିପାରିବ। ଏହା ହିଁ ସର୍ବୋତ୍ତମ ଅବସ୍ଥା। ଯେତେବେଳେ ଏହା ଜଣାଅଛି, କାରଣ ସମସ୍ତେ ନିଜର ସ୍ଥିତି ଅନୁସାରେ ପୁରୁଷାର୍ଥୀ ଅଟନ୍ତି, ତେବେ କୌଣସି ବି ପୁରୁଷାର୍ଥୀଙ୍କ ପାଇଁ ଯୁକ୍ତ କରିପାରିବ ନାହିଁ, କାରଣ ସେ ନିଜର ସ୍ଥିତି ଅନୁସାରେ ପୁରୁଷାର୍ଥୀ ଅଟନ୍ତି। ତାଙ୍କର ସ୍ଥିତିକୁ ଦେଖି ତାଙ୍କଠାରୁ ଗୁଣ ଗ୍ରହଣ କର। ଯଦି ଗୁଣ ଗ୍ରହଣ କରିପାରୁନ, ତେବେ ତାଙ୍କୁ ଛାଡ଼ିଦିଅ। ତୁମେ ସର୍ବଦା ନିଜର ସର୍ବୋତ୍ତମ ଲକ୍ଷ୍ୟକୁ ସମ୍ମୁଖରୁ ରଖି ନିଜକୁ ଦେଖ। ତୁମେ ପ୍ରତ୍ୟେକ ବ୍ୟକ୍ତିଗତ ପୁରୁଷାର୍ଥୀ ଅଟ। ତୁମେ ନିଜ ପାଇଁ ନିଜେ ଧ୍ୟାନ ଦେଇ ଆଗକୁ ଦୌଡ଼ୁଥାଅ। କେହି କିଛି ବି ପରନ୍ତୁ କରନ୍ତୁ, ପରନ୍ତୁ ମୁଁ ନିଜ ସ୍ୱରୂପରେ।